Hello everyone, let's learn some advanced English sentences. So without wasting time, let's kick off today's video. First sentence ଟି ହେଉଛି, ତୁମକୁ ଘଣ୍ଟାରେ ସମୟ ଦେଖିବା ଆସିଛି କି? କେମିତି କହିବେ ଇଂଲିଶରେ? Do you know how to read time in a clock? Do you know how to read time in a clock? Remember, ସମୟ ଦେଖିବା ପାଇଁ ଆପଣ ୱାଚ୍ ଟାଇମ୍ କିମ୍ବା ସି ଟାଇମ୍ ବୋଲି ୟୁଜ୍ କରିବେନି, ରିଡ୍ ଟାଇମ୍ କହିବେ। ତୁମକୁ ଇମେଲ୍ ଲେଖିବା ଆସିଛି କି? କ'ଣ ହେବ ଇଂଲିଶରେ? Do you know how to write an email? Do you know how to write an email? ତୁମକୁ କ'ଣ ହାତ ଦେଖି ଆସିଛି କି? ଅର୍ଥାତ୍ ତୁମକୁ କ'ଣ ହସ୍ତରେଖା ଦେଖିବା ଆସିଛି କି? କେମିତି କହିବେ ଇଂଲିଶରେ? Do you know how to read a palm? Do you know how to read a palm? Palm ଅର୍ଥ ପାପୁଲି। ଏଠି ଏଗେନ୍ ଆମେ ମଧ୍ୟ ୟୁଜ୍ କରୁଛେ ହାତ ଦେଖିବା ପାଇଁ ରିଡ୍। ତୁମକୁ କମ୍ପ୍ୟୁଟରରେ କାମ କରିବା ଆସିଛି କି? କ'ଣ ହେବ ଇଂଲିଶରେ? Do you know how to work on a computer? Do you know how to work on a computer? ସେ ତା ଭାବନା ସହ ଖେଳିଲା। କେମିତି କହିବେ ଇଂଲିଶରେ? He toyed with her sentiments. He toyed with her sentiments. ଏହି ଟାଇପ୍ର ଅଲଗା କିଛି ସେଣ୍ଟେନ୍ସ ଆପଣ ନିଜେ ନିଜେ ମଧ୍ୟ କହିପାରିବେ, ଯେମିତିକି ତମେ ମୋ ଭାବନା ସହ ଖେଳିଲ, You toyed with my sentiments. ଏହିପରି ମଧ୍ୟ ଆପଣ କହିପାରିବେ। ସେ ସବୁବେଳେ ନିଜ ଭାଇ ପାଖରେ ଦବି ଦବି ରହିଲା। ଜଣେ ଜଣେ ଥାଆନ୍ତି ନା, ସେ ଅନ୍ୟମାନଙ୍କୁ ଦବେଇକି ରଖନ୍ତି, ଡମିନେଟ୍ କରିକି ରଖନ୍ତି। ତ ଏଇ ଟାଇପ୍ର ସେଣ୍ଟେନ୍ସ ଆମେ କେମିତି ଇଂଲିଶରେ କହିବା? He always played a second fiddle to his brother. He always played a second fiddle to his brother. ଫିଡଲ୍ର ବହୁତ ଗୁଡ଼ିଏ ମିନିଂ ଅଛି, ଯେମିତିକି ଦବି ଦବି ରହିବା। ଫିଡଲ୍ ଅର୍ଥ ଧୋକାଧାଡ଼ି, ଯେମିତି ବ୍ୟାଙ୍କରେ ଧୋକାଧାଡ଼ି ହେଇଛି। ଆହୁରି ମଧ୍ୟ ଫିଡଲ୍ର ଅର୍ଥ ସୁସ୍ଥ। ଏ ଫିଡଲ୍କୁ ନେଇକି ମୁଁ ଆପଣଙ୍କୁ ଆଉ ଗୋଟିଏ ଆଡ଼ଭାନ୍ସ ସେଣ୍ଟେନ୍ସ କହୁଛି। ମନେ କରନ୍ତୁ ଆପଣଙ୍କୁ କେହି ପଚାରୁଛନ୍ତି, "How are you?" ଆପଣ କେମିତି ଅଛନ୍ତି? ଆପଣ ସବୁବେଳେ କୁହନ୍ତୁନି "I am fine, I am good", ଏମିତି କୁହନ୍ତୁନି। ଆପଣ କୁହନ୍ତୁ, "I am fit as a fiddle. I am fit as a fiddle." ପଇସାର କମି ବା ପଇସାର ଅଭାବ ଗୋଟେ ଅଭିଶାପ ଅଟେ। କେମିତି କହିବେ ଇଂଲିଶରେ? A light purse is a heavy curse. A light purse is a heavy curse. Purse ଆପଣମାନେ ଜାଣିଥିବେ, ଯେଉଁଥିରେ ଆମେ ଟଙ୍କା ରଖିଥାଉ, ଆଉ କର୍ସ ଅର୍ଥ ଅଭିଶାପ। ଏହାକୁ ମଧ୍ୟ ଆପଣ ଅଲଗା ଟାଇପ୍ରେ କହିପାରିବେ, ଯେମିତିକି shortage of money is a curse. Shortage of money is a curse. ତମେ ଜାଣି ଶୁଣିକି ଅଜଣା ହୁଅନି। ଜଣେ ଜଣେ ଥାଆନ୍ତି ନା, ସବୁକିଛି ଜାଣିଥାନ୍ତି କିନ୍ତୁ ଅଜଣା ହେବାର ଆକ୍ଟିଂ କରନ୍ତି। ତ ତାକୁ ଆମେ ଇଂଲିଶରେ କେମିତି କହିବା? Don't play dumb with me. Don't play dumb with me. ଏଠି ବି ସାଇଲେଣ୍ଟ ଅଛି। ଆପଣ ଆଉ ଗୋଟେ ସ୍ମାର୍ଟ ଫ୍ରେଜ୍ ମଧ୍ୟ କହିପାରିବେ। କେମିତି ନା, Don't act smart with me. Don't act smart with me. ଆମେ ବେଳେବେଳେ କହିଥାଉ, ମୋ ସହ ଚାଲାକ ଖେଳନି, ମୋ ସହ ଚାଲାକି ଖେଳନି। ତ ଏହାକୁ ଆମେ ଇଂଲିଶରେ କେମିତି କହିପାରିବା? Don't play tricks on me. Don't play tricks on me. ତା ସହ ନଖରାମି କରନି ବା ତା ସହ ନଖରାମି ଖେଳନି। କେମିତି କହିବା ଇଂଲିଶରେ? Don't play pranks with her. Don't play pranks with her. ଆଜିକାଲି ପ୍ରାଙ୍କ ଭିଡ଼ିଓ ସବୁ ୟୁଟ୍ୟୁବରେ କରୁଛନ୍ତି, ଆପଣମାନେ ଦେଖିଥିବେ। ମୁଁ ଠିକ୍ ସମୟରେ ମୋ କାମ ଶେଷ କରେ। I complete my task on time. I complete my task on time. ତୁମକୁ କାର୍ ଚଲେଇବା ଆସିଛି କି? କେମିତି କହିବେ? Do you know how to drive a car? Do you know how to drive a car? Car ଚଲେଇବା ପାଇଁ ଆପଣ ଡ୍ରାଇଭ୍ ୱାର୍ଡ଼ଟି ୟୁଜ୍ କରୁଛନ୍ତି, କିନ୍ତୁ ଯଦି ଆପଣ ବାଇକ୍ ଚଲେଇବା କଥା କହିବେ, ତୁମକୁ ବାଇକ୍ ଚଲେଇବା ଆସିଛି କି? ସେଠି ଆପଣ କେମିତି କହିବେ? Do you know how to ride a bike? Do you know how to ride a bike? ଏଠି ଆମେ ରାଇଡ୍ ୱାର୍ଡ଼ଟି ୟୁଜ୍ କରୁଛେ। Okay guys, that's all for today. I hope ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ ଆଉ ଆପଣ କିଛି ଆଡ଼ଭାନ୍ସ ଫ୍ରେଜେସ୍ ଶିଖିବାକୁ ପାଇଥିବେ। So keep learning, keep sharing, keep practicing. Bye.